ଖୋଲିଲେ ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ବୁଦ୍ଧିକୁ ପଚାରେ ବିବେକ। ରାବଣ ନୀଧାନ କରିବେ ଶ୍ରୀ ରାମ, ରାବଣ ନୀଧାନ କରିବେ ଶ୍ରୀ ରାମ, ରାବଣ ନୀଧାନ କରିବେ ଶ୍ରୀ ରାମ, ରାବଣ ନୀଧାନ କରିବେ ଶ୍ରୀ ରାମ।
ଆଜି କାହିଁକି ମନରେ ପ୍ରାଣରେ ମୋର ସେଇ ଶାନ୍ତ କମନୀୟ କୋଟି କନ୍ଦର୍ପଙ୍କ ରୂପ ବାକ୍ୟ, ପ୍ରେମର ଅପୂର୍ବ ସ୍ମୃତି ଗୁଡ଼ିକ ଉଦ୍ବେଳନ କରାଉଛି ଅନ୍ତରେ ମୋହର। ସଦ୍ୟ ସରୋଜ ସୁନ୍ଦର ନେତ୍ର ଦୁଇଟି ମୋ ନେତ୍ର ଆଗରେ ଉଦ୍ଭାସିତ ହୋଇ ଉଠୁଛି। କେବେ କେବେ ଦେଖିବି ମୋ ପ୍ରାଣର ବାନ୍ଧବ? କେବେ ପାପିନୀ ଅଙ୍ଗ ସ୍ପର୍ଶ କରିବ ପ୍ରଭୁଙ୍କର ଶ୍ରୀଅଙ୍ଗ? ଆଉ ସହ୍ୟ କରିପାରୁନାହିଁ ପ୍ରଭୁ, ସହ୍ୟ କରିପାରୁନାହିଁ ଏ ଦାରୁଣ ଯନ୍ତ୍ରଣା, ଦାରୁଣ ଯନ୍ତ୍ରଣା। ନ ପାରି ସହିରେ ଦାରୁଣ ଦୁଃଖ, ନ ପାରି ସହି। ନ ପାରି ସହିରେ ଦାରୁଣ ଦୁଃଖ, ନ ପାରି ସହି। ସେ ଅତୀତ ସ୍ମୃତି ଦହି ହୁଆ ଦାରୁଣ ଦୁଃଖ ନ ପାରି ସହି। ଲକ୍ଷୀ ରାଜା ସଭାସ୍ଥଳ ମଧ୍ୟରେ ଧନୁ ଭାଙ୍ଗିଲେ ବାହୁ ବିକ୍ରମରେ।
ଆସିଅଛି ଦଶାନନ ତୋହରି ନିକଟେ। ଶେଷ ଥର ପାଇଁ ମାନି ମୋ ବଚନ। ଧର ମୋର କର ଆଉ ଭୋଗ କର ଲଙ୍କାର ଅତୁଟ ବିପୁଳ ବୈଭବ। ଆସ ଆସ ସୀତେ, ଧର ମୋର କର ଆଉ ଭୋଗ କର ଲଙ୍କାର ଅତୁଟ ବିପୁଳ ବୈଭବ। ଆସ, ଆରେ ଆସ। ନଗରୀ ରତନ ହେଉ ତ ପାଷାଣ ଭୟ ଛାଡ଼ି ଦେଉ ଖେଦ। ମତେ ସ୍ନେହ କରି ଆଣିଥିଲି ଏର ତଳି ଚୁର ହୁଦ। ଆଗ ଚନ୍ଦ୍ର ଆଲନି କିମ୍ବା କଷ୍ଟ ଦେଉଛୁ କାହିଁକି ଆଗ ଚନ୍ଦ୍ର। ଗୁଣ ମୋହି ଅଯୋଗ୍ୟ ହୋଇଲି ନଚାହୁ ମୋର ବଦନ। ଭଦ୍ର ମୋହର ଦଶ ଦିଗନ୍ତର ଧରନ୍ତି ଶୁଣି ମୋ ନାମ ନ ଜାଣୁ ମୋ ମହିମା ପର ପାତାଳର ପ୍ରଭାଲ ରାମ ଲକ୍ଷ୍ମଣ ତ ସହଜେ ପାଳୁତ କେଉଁ ଗୁଣେ ମୋତେ ସରି। ରାମ ଲକ୍ଷ୍ମଣ ତ ସହଜେ ପାଳୁତ କେଉଁ ଗୁଣେ ମୋତେ ସରି। ଆସି ଫଳ ତୋର ଖଟିବ ମୋହର ଅଛନ୍ତି ଯେତେକ ନାରୀ। ଆସ ଆସ ବାନ୍ଧବୀ, ଶେଷ ପାର୍ଥ ଲାଲ ଖବ ଭାବିଲ। ଆସ ଆସ। ଆସ ଆସ ମଲ୍ଲବୀ ସୀତୟା, ଧର ମୋର କର ଆଉ ଭୁଲି ଯା ମାନବ ରାମକୁ। ହଁ ହଁ, ମାନବ ରାମକୁ।
ଯାହା କହିଲୁ ସତ ବିଶ୍ରବାସୁତ, ତୁମ ପରି ବୀର ନାହିଁ ଏ ସଂସାର, ତୁମ ପରି ବୀର ନାହିଁ ଏ ସଂସାର, ସର୍ବ ବଳିଆର ବୀର ଶୂନ୍ୟ କିମ୍ପାଏ ପୁର। ଭାଇ ପୁତ୍ର ନାତି କରିଣ ଏକାକୀ, ଭାଇ ପୁତ୍ର ନାତି କରିଣ ଏକାକୀ, ରଣାଙ୍ଗନେ ଯାଇ ହୋଇଲେ ହତ ବିଶ୍ରବାସୁତ। ଆଶା ଯିବି ଜୀବନେ ତୋର, କ୍ଷମା ମାଗ ପ୍ରଭୁ ପାଶର। ଆରେ ଦଶ ମାଥ ହୋଇବ ଅନ୍ୟଥ, ଆରେ ଦଶ ମାଥ ହୋଇବ ଅନ୍ୟଥ, ମାରିବେ ତୋତେ ପ୍ରଭୁ ରଘୁନାଥ ବିଶ୍ରବାସୁତ।
ଏ ମାନବୀ ସୀତୟା, କଣ କହିଲୁ? ତୋହର ସ୍ୱାମୀ ଦେବର ବିନାଶ କରିବେ ପୁଣି ଏ ସମ୍ରାଟ ଦଶଗ୍ରୀବ ପ୍ରାଣ? ନାଇଁ ନାଇଁ ଲୋ ମାନବୀ ସୀତୟା, ଏହି କ୍ଷଣି ଯୁଦ୍ଧ ଯାତ୍ରା କରିବି ସେ ଶ୍ରୀରାମ ବିରୁଦ୍ଧେ ଓ ତାକୁ କରି ବିନାଶ ବିନାଶ ବିନାଶ। ବଳ ପୂର୍ବକ ତୋତେ ଧରି ଆଣି ଧରି ଆଣି ଧରି ଆଣି କରିବି ମୋହର ମୁଖ ମଣ୍ଡଳ ହରଣ। ମୁଁ ପ୍ରବଳ ପ୍ରତାପୀ ରାବଣ।
ମୃତ୍ୟୁକାଳ ଆସି ହେଲେ ଉପସ୍ଥିତ, ଯେପରି ମନୁଷ୍ୟ କରନ୍ତି ବାଚାଳତା, ଠିକ ସେହିପରି ଦଶା ହେଲାଣି ଏ ପାପିଷ୍ଠ ରାବଣର। ହଁ, ଠିକ ସେହିପରି ଦଶା ହେଲାଣି ଏ ପାପିଷ୍ଠ ରାବଣର। ନିଶ୍ଚୟ ନିଶ୍ଚୟ ମରିବ ରାକ୍ଷସ, ଏଥିରେ ନାହିଁ ସନ୍ଦେହ। ନିଶ୍ଚୟ ଆସିବେ ମୋ ପ୍ରଭୁ ରାଜୀବ ଲୋଚନ, ଆଉ ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ ନେଇଯିବେ ସେଇ ଅଯୋଧ୍ୟାର ଗରି। ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ ନେଇଯିବେ ଅଯୋଧ୍ୟା ନଗରୀ।